ସମ୍ବଲପୁରରେ_ବିଜେପି_ଭାଙ୍ଗି_ରୁଜି_ଚୁରମାର। ଜିଲ୍ଲା ବିଜେପି ସଭାପତିଙ୍କ ବିରୁଦ୍ଧରେ ଫେରାଦ ହେଲେ ଜୟ। ସମ୍ବଲପୁର ଜିଲ୍ଲା ବିଜେପିରେ ବିବାଦ ଥମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। କିଛିଦିନ ଆଗରୁ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନ୍ନପୂର୍ଣ୍ଣା ବାରିକ ନିଜ ପଦରୁ ଇସ୍ତଫା ଦେଇଥିବା ବେଳେ ରବିବାର ରାତିରେ ପୁଣି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମର୍ଥକ ତଥା ପୁରୁଣା ବିଜେପି କାର୍ଯ୍ୟକର୍ତ୍ତାମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ନିର୍ବାଚନ ଆଉ ମାସ କେଇଟା ଥିବାବେଳେ ବିଜେପିର ଏ ବିବାଦ ଆତ୍ମଘାତୀ ହୋଇପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସ୍ୱାସ୍ଥ୍ୟଗତ କାରଣରୁ ଲମ୍ବା ସମୟ ଧରି ସମ୍ବଲପୁରରେ ଅନୁପସ୍ଥିତ ଅଛନ୍ତି। ସାଂସଦ ନୀତେଶ ଗଙ୍ଗଦେବ ଲମ୍ବା ବ୍ୟବଧାନ ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସମ୍ବଲପୁରରେ ପଦାର୍ପଣ କରିଥିଲେ। ଏକଦା ସମ୍ବଲପୁର ପୌର ପରିଷଦର ପୂର୍ବତନ ନଗରପାଳ ତଥା ବର୍ତ୍ତମାନର ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ରାଜନୈତିକ ଉତ୍ଥାନରେ ବିଧାୟକ ଜୟନାରାୟଣ ମିଶ୍ରଙ୍କ ପ୍ରମୁଖ ଅବଦାନ ରହିଥିଲା। ମାତ୍ର ସମୟ ଅତିକ୍ରାନ୍ତ ହେବା ସହିତ ଅନେକ କିଛି ପରିବର୍ତ୍ତନ ହୋଇଯାଇଛି। ଜୟନାରାୟଣଙ୍କ ସହିତ ଆଉ ଗିରୀଶଙ୍କ ସେହିଭଳି ମଧୁର ସମ୍ପର୍କ ନାହିଁ। ସ୍ଥିତି ଏମିତି ହୋଇଛି ଯେ ଜିଲ୍ଲା ବିଜେପିର ଗୋଟିଏ ଗୋଷ୍ଠୀର ନେତୃତ୍ୱ ଗିରୀଶ ନେଉଥିବା ବେଳେ ଅନ୍ୟ ଗୋଷ୍ଠୀର ନେତୃତ୍ୱ ଜୟନାରାୟଣଙ୍କ ଘନିଷ୍ଠ ସମର୍ଥକମାନେ ହାତରେ ରଖିଛନ୍ତି। ସେହିଭଳି ଏପଟେ ଗିରୀଶଙ୍କ ସମ୍ପର୍କ ଧର୍ମେନ୍ଦ୍ରଙ୍କ ସହିତ ବଢ଼ିଛି ଏବଂ ନିକଟରେ ତାଙ୍କୁ ବିଜେପିର ଲୋକସଭା ସଂଯୋଜକ ଦାୟିତ୍ୱ ବି ଦିଆଯାଇଛି। ଜୟନାରାୟଣ ସମର୍ଥକମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ଗିରୀଶଙ୍କ ବିରୁଦ୍ଧରେ ଫେରାଦ ହୋଇଛନ୍ତି। ଗତକାଲି ରାତିରେ ଦୁଇ ଜଣ ପୂର୍ବତନ କାଉନସିଲର ସରୋଜ ଦଳପତ ଓ ସୁଶାନ୍ତ ପୁରୋହିତଙ୍କ ନେତୃତ୍ୱରେ ସମ୍ବଲପୁର ଓ ବୁର୍ଲା ଅଞ୍ଚଳର 40ରୁ 45 ଜଣ ପୁରୁଣା କାର୍ଯ୍ୟକର୍ତ୍ତା ସୁଶାନ୍ତ ହୋଟେଲରେ ଏକାଠି ହେବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଭେଟି ଗିରୀଶଙ୍କ ବିରୁଦ୍ଧରେ ଦୀର୍ଘ 2 ଘଣ୍ଟା କାଳ ବିଷୋଦ୍ଗାର କରିଛନ୍ତି। ରାଜ୍ୟ ସାଧାରଣ ସମ୍ପାଦକ ସୀମାଞ୍ଚଳ ଖଟାଇ, ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ପ୍ରମୁଖ ନେତା ସେଠାରେ ଉପସ୍ଥିତ ଥିଲେ। ଧର୍ମେନ୍ଦ୍ର ଧୈର୍ଯ୍ୟ ସହିତ ସେମାନଙ୍କର ସବୁ କଥା ଶୁଣିଥିଲେ। ବିବାଦ ଆଉ ଆଗକୁ ଯେମିତି ନ ବଢ଼ିବ ସେ ଦିଗରେ ସେ ପଦକ୍ଷେପ ନେବାକୁ କେନ୍ଦ୍ରମନ୍ତ୍ରୀ ଆଶ୍ୱାସନା ଦେଇଥିବା ଜଣାପଡ଼ିଛି। Report, crime capital.